ଟୁଲ ଟୁଲ ତ ଚୁଟି ଖାଇବେ। ଏ କିଏ ରେ? ଦେଖିଲୁ, ଏ କିଏ ବାପା, ଦେଖିଲୁ?
ଭରସା ନାହିଁ ପୁରା, କୋଉ ଦିନ ବନ୍ଦ କରିଦେବେ କିଛି ଠିକ ଠିକଣା ନାହିଁ।
ଆଚ୍ଛା ରୁହ ଗୋଟେ। ମାର ଡୋରି ନ ଲାଗିଲେ ଆମେ ଏଇଠି ଆସି ବର୍ଷେ ହେଲା ରହିଲୁଣି। ଆମେ ଆସିପାରୁଛୁ ମା ପାଖକୁ କହିଲେ?
ଆଜି ଗୁଗୁଲୁ ବାଇ।
ଆଜି ଗୁଗୁଲ ଭାଇ ନଣ୍ଡୁ ହେଇଛି।
ନଣ୍ଡୁ ନଣ୍ଡୁ।
ହାଇ, ଜୟ ଜଗନ୍ନାଥ। ମୁଁ ନିବେଦିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ। ତ 2 ଦିନ ହେଲାଣି ତ ମୁଁ ବ୍ୟସ୍ତରେ ରହୁଛି, ଠିକ୍ସେ ଭିଡ଼ିଓ ବି ବନେଇ ପାରୁନି। କ'ଣ କରିବି, ମୋର ଲାଇଫ୍ଟା ହିଁ ଏମିତି। ଆଉ କାଲି ଝିଅର ବାର୍ଥଡ଼େ ଗଲା, ତ ଆଜି ପୁଅର ଚୁଟି ପଡ଼ିଲା ମା କଟକ ଚଣ୍ଡୀଙ୍କ ପାଖରେ। ତ ସେଠି ଆକ୍ଚୁଆଲି ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି ଭିତରେ। ସେଇଟା ଗୋଟେ ମୋର ମନ ଦୁଃଖ ହେଲା। ଆଉ ଶାଶୁ ଆସିଛନ୍ତି ଆଜି, ଯେହେତୁ ଚୁଟି ପଡ଼ିଛି ଝିଅ ପୁଅର, ଆଉ ଆଜି ସଣ୍ଡେ ହେଲେ ବି ସାଧା ହେବ, ତ ଇଚ୍ଛା ହେଲାନି ଯେ ଆଜି ଠାକୁରଙ୍କ ପାଖରେ ଚୁଟି ପଡ଼ିଛି, ଆଜି କିଛି ନନଭେଜ୍ କରିବା ପାଇଁ ଇଚ୍ଛା ହେଲାନି। କିଏ କହିଲେ କି ହଁ, ପଡ଼ି ସାରିଲାଣି, ଖାଇଲେ କିଛି ନାହିଁ, କି କିଏ କହୁଛନ୍ତି ନାଇଁ, ପଡ଼ିଛି, ଖାନି। ତ ଇଚ୍ଛା ହେଲାନି ନ ଖାଇବା ପାଇଁ, ମାନେ ଖାଇବା ପାଇଁ ଇଚ୍ଛା ହେଲାନି। ତ ଆଜି କିଛି ସାଧା ବନା ହେବ। ଏବେ ତ ଯାଉଛୁ ପଖାଳ ଖାଇବୁ, ତାପରେ ଦେଖିବା ଦ୍ୱିପହରେ କ'ଣ ରୋଷେଇ ହେବ। ଆଉ ନେ ତୋର ନେ। ଭାତ। ଆସିବି ଏଇଠି ହେଲା, ଅବାଗିଆ ହେଲା ଖାଇବା। ଆପଣ ସିନା ସେଠି ବସିଲେ। ନା ମ, ସେମିତି ହବନି, କେମିତି ହବ? ହବନି, ବେଶୀ ଅସୁବିଧା ହବ। ଇଏରେ ପଳେଇ ଖରା ଯେ ସିଧି ପଛକୁ ଗଲୁ। ସିଧି କିଏ ଭାତ ଦେଲା? ନା, ସିଧିର ସେତିକି ଭାତ ନୁହଁ।
ଆଉ
ବୁଝିଲି।
ଏବେ ପୁଅ ବୋଇଲା।
ଖେଳୁଛି ତାର ବେଲୁନ। ଆଜି ରାତିରେ ଦୁଇଟା ଭାତ ନ ଖାଇଲେ ହେବନି। ଭାତ, ଚିଲି ମସରୁମ୍, ଆଲୁ ଭର୍ତ୍ତା, ଡାଲି ଖାଇବା। ଆଉ ରୁଟି ଖାଇଦେବା। ଆ ଆମେ ଯାଉଛୁ ଚଳି ବୁଝିଲୁ।
Good night.
ଚାଲ ଥୋଇ ପଡ଼ିଆ। ମୋ ନାଣ୍ଡୁ, ମୋ ନାଣ୍ଡୁ, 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 ନାଣ୍ଡୁ କାହିଁ ରେ? ନାଣ୍ଡୁ କାହିଁ ରେ? Good morning all of you. ତ ଦେଖିପାରୁଥିବେ କେମିତି ମାନେ ସକାଳୁ ସକାଳୁ ପୁରା କୁହୁଡ଼ି ହେଇଛି। ତ ଆଜି ମୁଁ ତ ଏତେ ଦିନ ପରେ ଦେଖିଲି କୁହୁଡ଼ି ଏଠି, ମୁଁ କେବେ ଦେଖିନଥିଲି ଏମିତି କୁହୁଡ଼ି ହେବାର। ବାପାରେ, ସକାଳୁ ଏତେ ଜୋରରେ ଥଣ୍ଡା ଆଜି ହେଉଥିଲା।
ସେଇଠି ହାମ କରୁଛୁ କି?
ମା ଫେର କେଉଁଦିନ ଆସିବେ?
କୋଉ ଦିନ କ'ଣ ସେଇଟା ଆସିବି ନା ହଁ, ତା ଯାହା କରୁଛି କ'ଣ କରୁଛି।
ସେ ଆସିବା ପାଇଁ ବାଟ ତମେ ରଖୁଛ, ସେ ଆସିବ।
ହେଁ।
ସେ ଆସିବା ପାଇଁ ବାଟ।
ବାପା, ପାପା ଡାକୁଛି, ପାପା ପାପା। ଏଇଟା କ'ଣଟା? ଯାଉଛନ୍ତି ଏଇ ପାପା, ହେଇ ପାପା। ଆଗରେ ବସି ଯାଉନାହାନ୍ତି ନା? ଆଗରେ ଜାଗା ନାହିଁ। ଯା। ଏ ମା, ଫୋନ ନେଇଛନ୍ତି? ନେଇଛ?
ନନ୍ଦା ପାପା, ନନ୍ଦା ନନ୍ଦା ପାପା, ଆପା ପାପା, ମାମା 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 ଡାକୁନୁ, ଖାଲି ପାପା ପାପା ମାମା। ମାମା ନା ମାମା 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 ମାମା। No no no, ମାମା ମାମା ମାମା। ନା ମୁଁ ତ ମାମା ମାମା।
ବାପା କେତେବେଳେ ବାବା?
ହେ ମାମା ଡାକିଲା, ମାମା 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 ମାମା।
ସିଏ ବାପା କହୁଛି, ତମେ ପାପା କହିଲେ ସିଏ ମାମା କହିଲେ।
ମାମା ମାମା।
ତମେ ପାପା କହୁନ।
Papa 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 ମାମା। ଖାଲି ମାମା ମାମା ପାପା ପାପା, ଆଉ କିଛି ଆସୁନି ତାକୁ। ବାବା ବାବା ମାମା ମାମା। ଡାଲି, ମଟର ପନିର, ଏଠି ଅଛି ଭଜା, ସେତିକି ଆଉ। ଏଠି ଭାତ। ଏଠି ପିଲାମାନେ ଖାଇସାରିଲେଣି। ତ ଆକ୍ଚୁଆଲି ଆଜି ଡେରି ହେଲା, ତ ମୁଁ ଏଇଟା କଷିଲା ବେଳେ ହିଁ ଦେଇଦେଇଥିଲି ଖାଇବା ପାଇଁ ଝିଅକୁ। ଆଉ ତ ଆକ୍ଚୁଆଲି ଯେହେତୁ ମୋ ପାଖରେ ଟିକେ କାଲି ମୁଁ ବେଶୀ ଟାଇମ୍ ଭିଡ଼ିଓ ଦେଇପାରିନଥିଲି, ତ ସେଥିପାଇଁ ମୁଁ କାଲିର ଆଉ ଆଜିର ଭିଡ଼ିଓ ମିଶାଇକି ସେଣ୍ଡ କରିବି। ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ତ ଯେଉଁମାନେ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ବହୁତ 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 ଧନ୍ୟବାଦ। ତ ଲୁକ୍ସଟା କେମିତି ଲାଗୁଛି ମଟର ପନିରଟା କହିବେ। ଏଥିରେ ମୁଁ ଗୋଟେ ଛୋଟ ଆଳୁ ପକାଇ ଦେଇଛି, କାହିଁକିନା ତିଥି ତ ଏମିତି ପନିର ଆଉ ମସରୁମ୍ ଖାଇବା ପାଇଁ ଭଲ ପାଉନି, ତ ସେ କାଳେ ଖାଇବ ନ ଖାଇବ, ତ ସେଥିପାଇଁ ତା ପାଇଁ ଗୋଟେ ଛୋଟ ମାନେ ଆଳୁଟାକୁ ଟିକ୍ ଟିକ୍ କରି କାଟିକି ପକାଇ ଦେଇଛି। ତ ଏବେ ପିଲାମାନେ ଖାଇସାରିଲେଣି। ଆଜି ଆଉ ରାତିକି ଭାବୁଛି କିଛି କରିବିନି, ଏଇଟା ହିଁ ରଖିଦେବି। ରାତିକି ବାସ୍ ଖାଲି ରୁଟି କରିଦେବି। ଆଉ ତ ମୁଁ ତ ସକାଳେ ଖାଇ ଦେଇଥିଲି ପିଠା, ତ ଶାଶୁ ଗଲା ପରେ ମୁଁ ପିଠା ଟିକେ ଖାଇ ଦେଇଥିଲି, ତ ଯାହାଫଳରେ ମୋତେ ଆଉ ଖାଇବା ପାଇଁ ଇଚ୍ଛା ନାହିଁ, ତ ମୁଁ କିଛି ଖାଇବିନି। ହେଇଗଲା ଏବେ, ମାନେ ଏବେ ପିଲାମାନେ ଖାଇସାରିଲେଣି, ପିଲାମାନେ ତ ଖାଇସାରିଲେଣି। ଆଉ ଭାବୁଛି ଯାଉଛି ମୋ ବାସନ ଫାସନ ମାଜିଦେବି, ଘର ଟିକେ ଓଳେଇଦେବି, ସେଗୁଡ଼ା ସବୁ ସଫାସୁତୁରା କରିଦେବି, ପୁଣି ପୁଅକୁ ଖୁଆଇବି। ପିଲାମାନେ ମାନେ ଝିଅମାନେ 2 ଜଣ ଖାଇସାରିଲେଣି, ତ ପୁଅ ଖାଇନି, ତ ପୁଅଟା ଏବେ ଗ୍ରାଇଣ୍ଡିଙ୍ଗ କରିଦେବି ତାର ସିଝାଟା। ତାହେଲେ ରାତିକୁ ବାସ୍ ଖାଲି ରୁଟି ଆଜି କରିବି, କାହିଁକିନା ରାତିରେ ବହୁତ ଲେଟ୍ ହେଇଯାଉଛି। କିଛି ତରକାରୀ କରିକି ରୁଟି କଲାବେଳକୁ ବହୁତ ଲେଟ୍ ହେଇଯାଉଛି। ତ ମୁଁ ଫୋନ୍ କରି ପଚାରିଦେଲି କି ପନିର ଅଛି, ବନେଇଦେବି ଏତିକି ନା? ହଁ, ବନେଇଦେ। ମୋତେ କିନ୍ତୁ କହିକି ଯାଇଥିଲେ ଆଜି ତଡ଼କା ବନେଇବା ପାଇଁ, ଯେହେତୁ ପନିର ଥିଲା, ପନିର ଆଣିଲିଣି 2-3 ଦିନ ହେଇଗଲାଣି, ତ ଖରାପ ହେଇଯିବ କାହିଁକି, କରିକି ଖାଇଦେବାଟା ହିଁ ଭଲ ହେବ। ଏବେ ତ ରୋଷେଇ ହିଁ ସରିଲା। ଏତିକି ବାସନ ସବୁ ପଡ଼ିଯାଇଛି ସିଙ୍କରେ, ସେଗୁଡ଼ା ସବୁ ପିଲା ଖାଇକି ପକାଇ ଦେଇଛନ୍ତି। ଟିକେ ବି ଇଣ୍ଟରେଷ୍ଟ ହେଉନି ଭିଡ଼ିଓ ବନେଇବା ପାଇଁ, ଆକ୍ଚୁଆଲି ଇଣ୍ଟରେଷ୍ଟ ହିଁ ହେଉନି, କାହିଁକିନା ପିଲା ମାନେ ଏତେ ସାରା କାମ ଭିତରେ ବି ମାନେ ଟିକେ ସମୟ ବାହାର କରି ଯଦି ବି ମାନେ ଇଚ୍ଛା ହେଉଛି ବନେଇବା ପାଇଁ, ଦେଖିଲା ବେଳକୁ ଭ୍ୟୁଜ୍ ଦେଖିଲା ବେଳକୁ ଏତେ କମ୍ ଯେ ଇଚ୍ଛା ହେଉନି ଆଉ।